ସରକାରୀ ବସ୍ ଧକ୍କାରେ ଟ୍ରକ୍ ଡ୍ରାଇଭରଙ୍କର ଗଲା ଜୀବନ। ଟ୍ରକ ଡ୍ରାଇଭରଙ୍କୁ ଧକ୍କା ଦେଲା ସରକାରୀ ବସ୍। ମୁହାଁମୁହିଁ ଧକ୍କା ହେବା ଫଳରେ ଚାଲିଗଲା ଟ୍ରକ୍ ଡ୍ରାଇଭରଙ୍କର ଜୀବନ। ଏମିତି ଧକ୍କା ଦେଇଥିଲା ଯେ ରାସ୍ତା ଉପରେ ଫାଟି ପଡ଼ିଛି ଏଠି ହେଲମେଟ ଓ ବାଇକ୍। ବାଇକ୍ଟି ବି ଏହି ଧକ୍କାରେ ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଅବସ୍ଥା ବାର ବାଜିଛି। ଡ୍ୟୁଟି ସାରି ବାଇକ୍ ଯୋଗେ ନିଜ ଘରକୁ ଫେରୁଥିଲେ ଡ୍ରାଇଭର ଜଣକ। ହେଲେ କାମ ସାରି ଘରକୁ ଯିବେ କ'ଣ, ସିଧା ପହଞ୍ଚି ଯାଇଥିଲେ ଯମପୁରରେ। ହଁ ଆଜ୍ଞା, ଏଭଳି ଏକ ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ଥାନା ଅଧୀନରେ ଥିବା ଗଞ୍ଜୁଗୁଡ଼ା ନିକଟରେ। ସୂଚନା ଅନୁସାରେ, ଶୁକ୍ରବାର ବିଳମ୍ବିତ ରାତିରେ ବ୍ରହ୍ମପୁରଠାରୁ ବରଗଡ଼ ଗଞ୍ଜୁଗୁଡ଼ା ତିଳକପଡ଼ା ଅଭିମୁଖେ ଯାଉଥିବା ଏକ ସରକାରୀ ବସ୍ ଫୁଲବାଣୀ ପଟୁ ଆସୁଥିବା ଜଣେ ବାଇକ୍ ଆରୋହୀଙ୍କୁ ଫୁଲବାଣୀ ଫିରିଙ୍ଗିଆ ମୁଖ୍ୟ ରାସ୍ତାର ଗଞ୍ଜୁଗୁଡ଼ା ଓ ତିଳକପଡ଼ି ଗାଁ ମଧ୍ୟରେ ସାମ୍ନା ପଟୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଆରୋହୀ ଜଣକ ଗୁରୁତର ଆହତ ହୋଇଥିଲେ। ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ବାଇକ୍ ଆରୋହୀଙ୍କୁ ଫୁଲବାଣୀ ମେଡିକାଲକୁ ନେଉଥିବା ବେଳେ ରାସ୍ତାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା ଓ ମେଡିକାଲରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତେବେ ମୃତ ବାଇକ୍ ଆରୋହୀ ଜଣକ ହେଉଛନ୍ତି କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ସାରଙ୍ଗଗଡ଼ ଥାନା ପୁରୁଣା ସାହିର ଗୌରଚନ୍ଦ୍ର ନାୟକ। ସେ ପେଶାରେ ଜଣେ ଟ୍ରକ୍ ଡ୍ରାଇଭର ବୋଲି ଜଣାପଡ଼ିଛି। ତେବେ ଅନ୍ୟପଟରେ ସେ ଶୁକ୍ରବାର ରାତିରେ ଫୁଲବାଣୀରୁ ଡ୍ୟୁଟି ସାରି ନିଜ ଗାଁ ପୁରୁଣା ସାହିକୁ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିବାର ସୂଚନା ମିଳିଛି। ସେପଟେ ଦୁର୍ଘଟଣା ଘଟାଇଥିବା ବସ୍କୁ ଜବତ କରିବା ସହ ବସ୍ର ଡ୍ରାଇଭରକୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଥିବା ସଦର ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ସଦର ଥାନାରେ ଦୁର୍ଘଟଣାଜନିତ ଏକ ମୃତ୍ୟୁ ମାମଲା ରୁଜୁ କରିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।